ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ପର ଘରକୁ ଶୋଭା, ପର ଝିଅ ସିନା ଆପଣା ଗୃହେ କରନ୍ତି ବିଭା। ପିତା ସମାନ ତୁ ମଣିବୁ, ଶ୍ୱଶୁରଙ୍କୁ ତୋହର, ଶାଶୁକୁ ମଣିବୁ ଜନନୀ, ଝିଅର କୁମାର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହବୁ ଘରେ ଆଦର୍ଶ ନାରୀ। କେହି ନ ଉଠୁଣୁ ଉଠିବୁ ବାସି ସେଜକୁ ଛାଡ଼ି, ସେଜ ଉଠାଇ ନ ଖଡ଼କି ଦେବୁ କହୁଛି ଫେରି। ମୁଖ ପଖାଳିବା ପାଇଁ ଲୋ ପାଣି ରଖିବୁ ଢାଳେ, ପକାଇବୁ ଛେରା ଗୋବର ନୀତି ଦାଣ୍ଡ ହୁଡ଼ାରେ। ବାବାରେ, ଏ ନାଥ ପୁଅଟା ଗାଁ ମୁଣ୍ଡରୁ ସାହି ମଝି ପର୍ଯ୍ୟନ୍ତ ଆସିଲାଣି। ମା ମାଉସୀ ମାନେ କେହି ଭିକ୍ଷା ଦେଲେନି। ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗିବା। ବଜ ଟିକେ।
ଆଡ୍ରେସ ଦେଇ
ଆଜ୍ଞା।
ପରିଚୟ ଦେଇ ଡାକ।
ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର, ଯୋଗୀ ହେଲି ବାହାର। ଆଉ ରାମ ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର, ଯୋଗୀ ହେଲି ବାହାର। ଆଜ୍ଞା ଶୁଣ ହେ ସୁଜ୍ଞାନ, କାଣ୍ଡଶର ଗ୍ରାମେ ଘର। 6 ମାସ ହେଲା ଛାଡ଼ି ଘର ଦ୍ୱାର ଦୂର ଦେଶର। ବୁଲୁଅଛି ମୋ ବାର ଦୁଆର ଗ୍ରାମ ଗ୍ରାମ। ଆଉ ପଚାରିଲେ ସାଇ ଭାଇ ହେ, ସମସ୍ତେ କହିଲେ ନାହିଁ।
ଆଜ୍ଞା ଯାହା ପାଳନ କରିବା, ଯୋଗିଆଣିକୁ ଡାକିବା। ଗଜରାଜ ହଂସ ଗମନି, ଗଜରାଜ ହଂସ ଗମନି, ଆଜ ଏ ଗୁମାନ, ଆଜ ଏ ଗୁମାନ କାହିଁକି ଧ୍ୱନି, ଗଜରାଜ ହଂସ ଗମନି। ଶୋକ ଥିଲାରେ ଭାସ ଋଷି ଛୁଏ ମନା ଗରିସ। ଶୋକ।